ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ବର୍ହାମୁଣ୍ଡା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ତାଳପାଲି ଡାକ୍ତର ସୁମିତ କୁମାର ମିଶ୍ର, ସିଦ୍ଧାନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଶ୍ୟାମସୁନ୍ଦର ପ୍ରଧାନ, ମନୋରଞ୍ଜନ ସାହୁ, ତୁଲାରାମ ସାହୁ, ସମାଜସେବୀ ସୁଶାନ୍ତ ପଣ୍ଡା, ଆଦିତ୍ୟ ଦାସ, କେଦାରନାଥ ସାହୁ, ଦୀପକ ପ୍ରଧାନ ଯୋଗଦେଇ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିବା ବେଳେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେହିପରି ସରୋଜ ସାହୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ନେଇ ଅନେକ ପ୍ରତିଯୋଗିତା ହୋଇଥିଲା। ତେବେ ପ୍ରତିଯୋଗିତାରେ ପଶ୍ଚିମ ଓଡ଼ିଶାର ହଜି ଯାଉଥିବା ଲୋକ ସଂସ୍କୃତି ଯଥା ହୁମ ଖେଳ, ପୁଚି ଖେଳ, ହଲିଆ ଗୀତ, ପାରାୟଣ, ବିଭିନ୍ନ ପ୍ରକାର ନାଚ ଗୀତକୁ ପରିବେଷଣ କରାଯାଇଥିବା ବେଳେ ସଫଳତା ପାଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ଲୋକନାଥ ଭୋଇଙ୍କ ପ୍ରେରଣାରେ ବହରମୁଣ୍ଡାର ଯୁବଗୋଷ୍ଠୀମାନଙ୍କ ଦ୍ୱାରା ଗଣେଶ ପୂଜା ଏବଂ ନୂଆଁଖାଇ ଭେଟଘାଟ ବହୁ ଆଡମ୍ବରରେ ପାଳନ କରାଯାଇଥିଲା। ସର୍ବଶେଷରେ ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମକୁ ଉତ୍ସାହପୂର୍ବକ ଉପଭୋଗ କରି ପ୍ରସାଦ ସେବନ କରିଥିବା ବେଳେ ଚନ୍ଦ୍ରମଣି ସାହୁ ଏବଂ ରାଧାକାନ୍ତ ସାହୁ ଧନ୍ୟବାଦ ଦେଇଥିଲେ।
ସରୋଜ ସାହୁ।
କାଲି ଆପଣଙ୍କର ଯେ ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମଟା ଥିଲା, ସେ ବିଷୟରେ ଆପଣ କାଣା କହିବେ?
ଆମେ କାଲି ନୂଆଁଖାଇ ଭେଟଘାଟଟା କରିଥିଲୁ, ଆମ ଗାଁରେ ଆୟୋଜନ ହେଇଥିଲା। ଆଉ ଆମେ ତ ଜାଣିଛୁ ନୂଆଁଖାଇ ଭେଟଘାଟଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ହେ, ଗଣପର୍ବ ହେ, ସବୁ ଜାଗାରେ ପାଳନ କରାଯାଏସି, ବହୁତ ଉତ୍ସାହ ଆନନ୍ଦରେ ପାଳନ କରାଯାଏସି। ତ ଆମର୍ ଗାଁରେ ବି ଚେଷ୍ଟା କରିଥିଲୁ ଆମେ କି ଆମର୍ ଗାଁର ସବେ ଗାଁ ସମସ୍ତେ ମିଶିକି ଗୋଟେ ଜାଗାରେ ନୂଆ ଖାଇମା ଆଉ ନୂଆଁଖାଇ ଭେଟଘାଟ କର୍ମା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କର୍ମା ବୋଲି ଆମେ ପ୍ଲାନ୍ କରିଥିଲୁ। ଆଉ ସେଇଟା ଫାଇନାଲି ସଫଳ ବି ହେଇଛି।
ପରିଚୟ?
ମୋର୍ ନାଁ ଡିଲେଶ୍ୱର କୁମାର, ଗାଁଟା ହଉଛି ବର୍ହାମୁଣ୍ଡା।
କାଲି ଆପଣଙ୍କର କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକ୍ରମ ବିଷୟରେ କାଣା କହିବେ?
ଆମର ତ କାଲି ପ୍ରୋଗ୍ରାମ୍ ଥିଲା ଯେନ୍ଟାକି ନୂଆଁଖାଇ ଭେଟଘାଟ, ପଶ୍ଚିମ ଓଡ଼ିଶାର ଯେଉଁଟାକି ଗଣପର୍ବ, ତାରି ଉପରେ ଆମର ପାରାୟଣ ହୋଇଥିଲା। ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଦୁଇ ପାର୍ଟି କୀର୍ତ୍ତନ ଦଳ ଥିଲେ, ତାଲପାଲି ଏବଂ କୋଟାବାହାଲ। ବହୁତ ଲୋକ ମଜାମସ୍ତି କରିଛନ୍ତି।
Bureau report, Suchana media.